ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ବିଧାୟକଙ୍କର କ୍ୱାର୍ଟର ନିର୍ମାଣ ପାଇଁ ଗଛ କଟା ପ୍ରସଙ୍ଗରେ ହାଇକୋର୍ଟଙ୍କର ଜବାବ ତଲବ। ପ୍ରକଳ୍ପ ନିର୍ମାଣ, ଗଛ କଟା ଏବଂ ବନୀକରଣ ପ୍ରସଙ୍ଗରେ ଜବାବ ମାଗିଛନ୍ତି ଓଡ଼ିଶା ହାଇକୋର୍ଟ। ଏସବୁ ପ୍ରସଙ୍ଗରେ ବିସ୍ତୃତ ତଥ୍ୟ ଦେବାକୁ ସାଧାରଣ ପ୍ରଶାସନ ବିଭାଗ ସଚିବଙ୍କୁ ନୋଟିସ୍ କରିଛନ୍ତି କୋର୍ଟ। ସ୍ୱେଚ୍ଛାସେବୀ ଜୟନ୍ତୀ ଦାସଙ୍କର ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏ ନୋଟିସ୍କୁ ଜାରି କରିଛନ୍ତି। ଗଛ ନ କାଟି ପ୍ରକଳ୍ପ ହୋଇପାରିବ ଏବଂ ଆବଶ୍ୟକ ସ୍ଥଳେ ଟେକ୍ନୋଲୋଜିର ବ୍ୟବହାର କରି ଗଛଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ ବୋଲି ଆବେଦନକାରୀ ଯୁକ୍ତି ଦର୍ଶାଇଥିଲେ। ସରକାର ଭୁବନେଶ୍ୱର ସହରର ଜଳବାୟୁକୁ ବିପର୍ଯ୍ୟସ୍ତ କରି ବେଆଇନ ଭାବରେ ଗଛ କାଟୁଥିବା ଆବେଦନକାରୀ ଅଭିଯୋଗ କରିଥିଲେ। ଆଜି ଉଭୟ ପକ୍ଷଙ୍କୁ ଶୁଣିବା ପରେ ସବିଶେଷ ତଥ୍ୟ ଦାଖଲ ଲାଗି ସାଧାରଣ ପ୍ରଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ହାଇକୋର୍ଟଙ୍କ ତରଫରୁ। ଆସନ୍ତା ଜୁନ୍ 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ଆମେ କହିଲୁ ଯେ ଗଭର୍ଣ୍ଣମେଣ୍ଟ ଏଇଭଳି ଭାବେ ବେଆଇନ ଭାବରେ ଗଛ ସବୁ କାଟି ପକାଉଛି, ତେଣୁ ହଣ୍ଡ୍ରେଡ୍ସ ଗଛ କାଟି ସାରିଲେଣି ଏବଂ ଆହୁରି କିଛି ଗଛ ଅଛି କାଟିବାକୁ ଅଛି। ସେଠି ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ କରିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟ। ତେଣୁ ସେଇ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ସରକାର ଓକିଲ କହିଲେ ଯେ ଆମେ ଯାହା କରିଛୁ ସବୁ ଡିଟେଲ୍ ଆମେ ଆକର୍ଡାନ୍ସ ୱିଥ୍ ଲ କରିଛୁ। ତାହେଲେ ମୁଁ ମୋର ଆର୍ଗୁମେଣ୍ଟ ରଖିଲି କୋର୍ଟରେ। ମାନ୍ୟବର ଅଦାଲତ ଶୁଣିଲା ପରେ ଯିଏ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ସେକ୍ରେଟାରୀ ସମ୍ପାଦକ, ସାଧାରଣ ପ୍ରଶାସନ ବିଭାଗର ସମ୍ପାଦକ କହିଲେ ଯେ ତୁମେ ସଚିବକୁ କହିଲେ ତୁମେ ଡିଟେଲ୍ ଆଫିଡେଭିଟ୍ ଦେବା ପାଇଁ, ତ ଯେଉଁ ଗଛ କଟା ହେଉଛି, ଯେଉଁ ଗଛ କଟା ହେଉଛି କିମ୍ବା ଯେଉଁ ପ୍ରୋଜେକ୍ଟ ହେଇଛି ତା ବିସ୍ତୃତ, ହଁ, ବନୀକରଣ ଯାହା କରାହେଇଛି ସବୁର ବିସ୍ତୃତ ଆଫିଡେଭିଟ୍ ଦେବା, ସତ୍ୟପାଠ ଦାଖଲ କରିବା ପାଇଁ କହିଲେ। ପରବର୍ତ୍ତୀ ଶୁଣାଣି 27/6/2022 ରହିଲା।